କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡି ବ୍ଲକ ଅଧିନସ୍ଥ ବ୍ରାହ୍ମଣୀଗାଁ ଅଞ୍ଚଳର କିରମା ଗ୍ରାମରେ ମା ଆଶ୍ଚର୍ଯ୍ୟ ମେରୀଙ୍କ ପର୍ବ ପାଳନ ହୋଇଛି। ଦୀର୍ଘ ବର୍ଷ ଧରି କିରମା ଗ୍ରାମର ରୋମାନ କ୍ୟାଥଲିକ ଖ୍ରୀଷ୍ଟୀୟ ବିଶ୍ୱାସୀମାନେ ବହୁ ଆଡମ୍ବରରେ ଏହି ପର୍ବ ପାଳନ କରିଆସୁଛନ୍ତି। ବ୍ରାହ୍ମଣୀଗାଁ ପାରିସର ମୁଖ୍ୟ ଯାଜକ ରବି ସଭାସୁନ୍ଦରଙ୍କ ଅଧ୍ୟକ୍ଷତାରେ ଆଜିର ପର୍ବରେ କଟକ-ଭୁବନେଶ୍ଵର ଡାଇସେସ୍ର ଯାଜକ ତଥା ଭିକାରି ଜେନେରାଲ ପ୍ରଦୋଷ ଚନ୍ଦ୍ର ନାୟକ ପୌରହିତ୍ୟ କରିଥିବା ବେଳେ କାର୍ଯ୍ୟକ୍ରମରେ ବାକ୍ୟ ପ୍ରଚାର-ଯାଜକ ହେନେରୀ ସିଂ ଓସିଡି ଛତ୍ରପୁର ସମେତ ଦାରିଙ୍ଗବାଡ଼ି, ସିକରମା, ସରାମୁଳି, ଗଦାପୁର, କାଟିଙ୍ଗିଆ, ସାଲିମାଗୋଛା, ଗଞ୍ଜାମ ଜିଲ୍ଲାର ରମ୍ଭା ଓ ରାୟଗଡା ଜିଲ୍ଲାର ମୁନିଗୁଡାର ଯାଜକମାନେ ଉପସ୍ଥିତ ରହି ଦିବ୍ୟଯଜ୍ଞ ପର୍ବରେ ସହଯୋଗ କରିଥିଲେ। ଏହି ପର୍ବ ପାଳନ ପାଇଁ କନ୍ଧମାଳ ଜିଲ୍ଲା ସମେତ ଗଜପତି, ଗଞ୍ଜାମ, ରାୟଗଡା ଜିଲ୍ଲାର କ୍ୟାଥଲିକ ଖ୍ରୀଷ୍ଟୀୟ ବିଶ୍ୱାସୀମାନେ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ। ସନ୍ଧ୍ୟା ସମୟରେ ହେବାକୁ ଥିବା କ୍ୟାଣ୍ଡେଲ ଶୋଭାଯାତ୍ରାରେ ଯାଜକ ହେନେରୀ ସିଂଙ୍କ ବାକ୍ୟ ପ୍ରଚାର କାର୍ଯ୍ୟକ୍ରମ କରିଥିବା ଜଣାପଡ଼ିଛି। ଏହି ପର୍ବ ପାଳନରେ କିରମା ଗ୍ରାମର ଆବାଳ ବୃଦ୍ଧ ବନିତାଙ୍କ ସହଯୋଗ ରହିଥିବା ଜଣାପଡ଼ିଛି। କନ୍ଧମାଳ ଜିଲ୍ଲାରୁ ଅଶ୍ୱିନୀ ମନ୍ତ୍ରୀଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।